ଚାଲିଛି ଅଙ୍କ କଷାକଷି। ବିଜେଡି ଛାଡ଼ିଲେ 7 ଏମ୍ଏଲ୍ଏ। ଇଲେକ୍ସନ୍ ଆରମ୍ଭ ହେଉଛି ଏପ୍ରିଲ 19 ଠାରୁ। 97 କୋଟି ଭୋଟର ମତଦାନ କରିବେ ଭାରତରେ। 10,50,000 ପୋଲିଂ ଷ୍ଟେସନ, 55 ଲକ୍ଷ ଇଭିଏମ୍। ବିଜେଡ଼ି ଗୋଟିଏ ପରେ ଗୋଟିଏ ସର୍ଭିସ୍ ଦେଇଥିଲା ବେଳେ ବିଜେପି ମଧ୍ୟ ପଛ ଛାଡ଼ୁନି। ସେ କେନ୍ଦ୍ରରେ ଗୋଟିଏ ପରେ ଗୋଟିଏ ସର୍ଭିସ୍ ଦେଇ ଚାଲିଛି। ଚାରୋଟି ପର୍ଯ୍ୟାୟରେ ନିର୍ବାଚନ, ମେ 13, ମେ 20, ମେ 25 ଏବଂ ଜୁନ୍ 1। ରେଜଲ୍ଟ ବାହାରୁଛି ଜୁନ୍ 2ରେ। ବିଜେଡ଼ି ଟିକେଟ୍ ଆଶାୟୀ ଆଜି ଦଳ ବଦଳ କରି ଗୋଟିଏ ପରେ ଗୋଟିଏ ଛାଡ଼ିବା ବେଳେ ବିଜେପିରେ ଜଏନ୍ କରୁଛନ୍ତି। ଅରବିନ୍ଦ ଢାଲି ବିଜେପିରେ ଯୋଗ ଦେବା ପରେ ପ୍ରେମାନନ୍ଦ ନାୟକ ତେଲକୋଇର ବିଜେପିରେ ଜଏନ୍ କରିଛନ୍ତି। ବିଜେଡ଼ି ଧାମନଗର ଏମ୍ଏଲ୍ଏ ରାଜେନ୍ଦ୍ର ଦାସ ବିଜେଡ଼ି ଛାଡ଼ି ସାଫ୍ରନ୍ର ସ୍ୱାଧୀନ ଦଳରେ ଜଏନ୍ କରିଥିଲା ବେଳେ ସୁରେଶ ପାଣିଗ୍ରାହୀ ମଧ୍ୟ ବିଜେପିରେ ଜଏନ୍ କରିଛନ୍ତି। ଏଭଳି ଅନେକ ଅନେକ ଦଳ ଛାଡ଼ି ଗୋଟିଏ ପରେ ଗୋଟିଏ ଚେଞ୍ଜ ହେଇ ଚାଲିଛନ୍ତି। ଦେଖିବା ଆଗକୁ କ'ଣ ହେଉଛି।
ଆହୁରି ଏମିତି ଅନେକ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଣ୍ଡ ଯୋଡ଼ି ହେଇକି ରହିଥାନ୍ତୁ। ଏମିତି ନୂଆ ନୂଆ ନ୍ୟୁଜ୍ ଆଉ ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ସବୁବେଳେ ଆମକୁ ସପୋର୍ଟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.